ଆରେ କ'ଣ ମଣ୍ଟି ମୋହିନୀକୁ କେତେବେଳୁ ଡାକିଲାଣି, ସେ ମୋହିନୀ ଗଲା କୁଆଡ଼େ, ଆସୁନି କ'ଣ ପାଇଁ? ବାହାଘର କାର୍ଡ଼ ସିନା ଆମମାନେ ଚଏସ୍ କରିଦେଲେ, କିନ୍ତୁ ମୋହିନୀ ଆସିଲେ ଜଣା ପଡ଼ିବ ନା ସପିଂ ପାଇଁ କେତେବେଳକୁ କ'ଣ ଯିବେ, କୋଉଠିକି ଯିବେ ସପିଂ କରିବା ପାଇଁ, କ'ଣ କ'ଣ ସବୁ ସପିଂ କରିବେ, ଏସବୁ ମୋହିନୀ ଆସିଲେ ତ ଜଣା ପଡ଼ିବ ନା। କୁଆଡ଼େ ଗଲା ସେ?
ମୋହିନୀ ଏବେ ଯୋଉଠି ବି ଅଛି ତା ଅବସ୍ଥା ଏବେ ଏମିତି ହେଇଯାଇଛି, ସିଏ ଆଉ ଏଠିକି କେବେ ବି ଆସିପାରିବନି।
ହାଳିଲୋ, ତୁ କ'ଣ ଏଠି? ଦିକ, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଇଛନ୍ତି ବୋଧେ।
ସୂର୍ଯ୍ୟ ଆଜି ଠିକ୍ ଦିଗରେ ଉଦୟ ହେଇଛନ୍ତି ବ୍ରୋ। ମୁଁ ତ ଏଠିକି ଜାଣିଶୁଣି ଏଇ ଖୁସି ଖବର ଦେବାକୁ ଆସିଛି, କାରଣ ମୋହିନୀ ରୁମ୍ରୁ ଅବଶ୍ୟ ମୋତେ ସେ ପଥର ମିଳିଲାନି, ଏ କଥା ଠିକ୍ ଅଛି, କିନ୍ତୁ ଭୈରବ ପାଖରୁ କାର୍ତ୍ତିକ ଦେବ ମୋହିନୀକୁ ସଜା ଦେଇ ତା ମୁହଁ ଯୋଉ କଳା କରିଦେଇଛନ୍ତି, ସେ କଥା ଶୁଣିବା ପରେ ଖୁସିରେ ମୋ ଗୋଡ଼ ତଳେ ଲାଗୁନି। ସେକେଣ୍ଡ ଟାଇମ୍ ପାଇଁ ମୋହିନୀ ଘରକୁ ଆସିବା ସମୟରେ ମୋତେ ସେ ଯୋଉ ଧମକ ଦେଇଥିଲା ନା, ଆଜି ମୋତେ ସେ ସୁଯୋଗ ମିଳିଛି ସମସ୍ତଙ୍କ ଆଗରେ ଏବେ ମୁଁ ତା ପୋଲ ଖୋଲିଦେବି।
ଦେଖ ଆଳି, ମୋହିନୀର ଯଦି କ'ଣ ହେଇଛି, କାହିଁକି ଆସିଲାନି, ସେଇଟା ଚାପାରେ ଖୋଲିକି କହିଦେ। ତୁ ଏଠି ରହିବା ଦରକାର ନାହିଁ, ତୋ ପାଖରେ ଆମର କୌଣସି ବି କାମ ନାହିଁ, ତୁ ପଳା ଏଠୁ।
ଆକ୍ଚୁଆଲି ବ୍ରୋ, ମୁଁ ମୋହିନୀ ବିଷୟରେ କହିବା ପାଇଁ ହିଁ ଆସିଛି। ସିଏ ଏଠିକି ଆସିବନି ଏଇଥିପାଇଁ ଯେ ତାର କାରଣ।
ମୋ ଆସିବାରେ କାହିଁକି ଡେରି ହେଲା ମୁଁ ସେ କଥା କହୁଛି। ଆକ୍ଚୁଆଲି ମୋ ଫେସ୍ରେ ଆଲର୍ଜି ହେଇଯାଇଛି, ତ ସେଥିପାଇଁ ମୁଁ ଏଠି ବେଶୀ ସମୟ ରହିବାଟା ବିଲକୁଲ ବି ଉଚିତ ନୁହଁ କି ମୁଁ କୌଣସି କଥା ବି ହେଇପାରିବିନି। ହଁ, ଆପଣମାନଙ୍କର ଯାହା ବି ଡିସ୍କସନ୍ ହେଉଛି କାୟାଙ୍କ ଆଉ ରାଜୁଙ୍କ ବାହାଘରକୁ ନେଇକି, ଆପଣମାନେ ଫାଇନାଲ୍ କରିନିଅନ୍ତୁ, ମୁଁ ପରେ ମାମାଙ୍କଠୁ ସବୁ ବୁଝିନେବି।
ଏତେ ଶୀଘ୍ର କୁଆଡ଼େ ଚାଲି ଯାଉଛୁ ମୋହିନୀ? ଏବେ ଏବେ ତ ଏଠିକି ଆସିଲୁ, ଆଉ ଏଠିକି ତୁ ଆସିସାରିଲୁଣି ଯେତେବେଳେ ତୋ ମୁହଁ ସମସ୍ତଙ୍କୁ ଦେଖା। ଆରେ କଥା କ'ଣ କି, ତୋ ମୁହଁର ଆଲର୍ଜିକଟା ଦେଖିଲେ ସମସ୍ତେ ମେଡିସିନର ବ୍ୟବସ୍ଥା କରିବେ ନା, ଆମ ରାଇଟ୍?
ଲାଗୁଛି ଏ ଆଳି ପିସି ବୋଧହୁଏ ମୋର ଏ ଦୁର୍ଦ୍ଦଶା ବାବଦରେ କେମିତି ଜାଣିପାରିଛନ୍ତି, ସେଇଥିପାଇଁ ଜାଣିଶୁଣି ଇଏ ସମସ୍ତଙ୍କ ପାଖରେ ମୋତେ ଧରା ପକେଇବାକୁ ଚାହୁଁଛନ୍ତି। ନାଇଁ ନାଇଁ, ମୋତେ ଏଠୁ ଜଲ୍ଦି ଚାଲିଯିବାକୁ ପଡ଼ିବ, ନହେଲେ ତ ଏଠି ମୁଁ ପୁରାପୁରି ଫସିଯିବି।
କିଛି କହିଲୁନି ଯେ?
ମୋତେ ଏଥିପାଇଁ ମେଡ଼ିସିନ ଦରକାର ନାହିଁ, ମୋ ପାଖରେ ଏସବୁ ପାଇଁ ମେଡ଼ିସିନ ଅଛି। ଆକ୍ଚୁଆଲି ଆଲର୍ଜି ଠିକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ ନା। ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅନ୍ତୁ।
ରହ ମୋହିନୀ। ଆଚ୍ଛା, ଇଏ ତ ହାତ ଏମିତି କ'ଣ ହେଇଛି?
କାଇଁ, ନାଇଁ, କିଛି ନାହିଁ ତ।
ଆରେ ଏଇ ମୋହିନୀ, ତୋ ହାତ କ'ଣ ଚାପାରେ ଲୁଚଉଛୁ କିରେ? ତୋ ହାତ କ'ଣ କୋଇଲାଠୁ ବି ଅଧିକା କଳା ହେଇଯାଇଛି। ତୋ ହାତ ତ କାହିଁ ଆଗରୁ ଏମିତି ନଥିଲା। ଦେଖେଇଲୁ, ଦେଖେଇଲୁ, ହାତ ଦେଖେଇଲୁ।
ଲାଗୁଛି ମୋହିନୀ ନିଶ୍ଚୟ କିଛି ଲୁଚଉଛି। ଇଏ ତ ସତ କେବେ ବି କହିବନି, ତେଣୁ ସତ କ'ଣ ମୋତେ ହିଁ ଜାଣିବାକୁ ପଡ଼ିବ।
ମୁଁ କହିଲି ନା ମୋର ଆଲର୍ଜି ହେଇଛି, ବାକି ସବୁ ମୁଁ ପରେ କହିବି, ମୁଁ ଆସୁଛି।
ତୁ ଯାହା କହୁଛୁ ସେ କଥା ସତ ନୁହେଁ ମୋହିନୀ, ଆଉ ସତ କଥା ନ କହିବା ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି।
ଇଏ ତ ମୋହିନୀ ନୁହେଁ, ମୋହିନୀ ଜାଗାରେ ଗୋଟେ କୋଉ ଭୂତୁଣୀ ଚାପାରେ ଠିଆ ହେଇଛି। ରେ, ଆମ ମୋହିନୀ ଗଲା କୁଆଡ଼େ? ମଣ୍ଟିରେ, ମୋହିନୀ କାହିଁ?
ଇଏ ହିଁ ମୋହିନୀ, ଆପଣଙ୍କ ମୋହିନୀ। ଇଏ କୌଣସି ଭୂତୁଣୀ ଫୁତୁଣୀ ନୁହେଁ ବ୍ରୋ। ଆଉ ଏ ଏମିତି କିଛି ଭୁଲ କାମ କରିଛି ଯୋଉଥିପାଇଁ କାର୍ତ୍ତିକ ଦେବ ୟାକୁ ଶାସ୍ତି ଦେଇଛନ୍ତି। ମୁଁ ତ ଏଇ କଥା କହିବା ପାଇଁ ଏଠିକି ଆସିଥିଲି।
ମିଛ କଥା।
ମିଛ ନୁହେଁ, ସତ। ଆଉ ଏକଥା ଆମେ ସମସ୍ତେ ଜାଣିଛୁ, କାର୍ତ୍ତିକ ଦେବ ଏ ଘରେ ଜଣକୁ ସେତେବେଳେ ଶାସ୍ତି ଦେଇଥାନ୍ତି ଯେତେବେଳେ ଏ ଘରେ କେହି ଜଣେ ଜାଣି ଶୁଣି ଭୁଲ କରିଥାଏ। ଆଉ ତୋ ଭଉଣୀ ସୋହିନୀ ଆଉ ଆରେଣ୍ଡିକୁ ଏଥିପାଇଁ ଅନେକ ଥର ସଜା ଭୋଗିବାକୁ ପଡ଼ିଛି। ଆଉ ତତେ ଏବେ ସଜା ମିଳିଛି ମାନେ ମତେ ଲାଗୁଛି ତୁ ନିଶ୍ଚୟ କିଛି ଗୋଟେ ଭୁଲ କରିଛୁ। ଆଉ ତୁ କ'ଣ ଭୁଲ କରୁଛୁ ସେ କଥା ଆମ ସମସ୍ତଙ୍କ ଆଗରେ କହିବୁ। କହିବୁ ନା ଏଇ ସାଙ୍ଗେ ସାଙ୍ଗେ କାର୍ତ୍ତିକ ଦେବଙ୍କୁ ଡାକି ତାଙ୍କ ପାଖରୁ ସବୁ କଥା ଶୁଣିବୁ?
ତମେ କାର୍ତ୍ତିକଙ୍କୁ ଡାକ କି ଲଡୁକୁ ଡାକ କି ଯେତେ ଦିଅ ଦେବତାକୁ ଜାଣିଛ ଡାକ, ଆଉ ମୋ ଭୁଲ ଟିକର ହିସାବ କର। ମୁଁ କିନ୍ତୁ କହିଦଉଛି ମୁଁ ନିର୍ଦ୍ଦୋଷ, ଆଉ ଏକଥା ମୁଁ ପ୍ରମାଣ କରିକି ଦେଖେଇବି।
ଘର ଭିତରେ ବାହାଘର ଆରେଞ୍ଜମେଣ୍ଟ ଚାଲିଛି, ତା ଭିତରେ ଆମ ଆଖିରେ ଧୂଳି ଦେଇ ମୋହିନୀ ଏଇ ସବୁ କାମ କରୁଛି। ଛି!
ମାମା, ମୁଁ ଆରମ୍ଭରୁ କହିଛି ତାକୁ ଭରସା କରିବା ଆଦୌ ଉଚିତ ନୁହଁ, କିନ୍ତୁ ତମେ ତ ମୋ କଥା ଶୁଣିଲନି। ଏବେ ନିଜ ଆଖିରେ ଦେଖ ତମ ମୋହିନୀ କ'ଣ। ମାମା, ଯିଏ ଯାହା ନା ସେ ସବୁବେଳେ ସେଇଆ।
ମୁଁ ପୁରୁଣା କଥା ଭୁଲି ମୋହିନୀ ଭାଉଜଙ୍କୁ ପୁଣି ଆକ୍ସେପ୍ଟ କରିନେଇଥିଲି, ହେଲେ ସେ ପୁଣି ସେଇ ପୁରୁଣା ମୋହିନୀ ହେଇକି ବାହାରିବେ ଏକଥା ମୁଁ କେବେ ବି ଆଶା କରିନଥିଲି।
Whatever, ସେ ଯାହା ବି ହଉ, ମୋହିନୀକୁ ଆଜି ସମସ୍ତଙ୍କ ସାମ୍ନାରେ ଧରା ପକେଇ ଦେଇକି ମୁଁ ଗୋଟେ ବହୁତ ଭଲ କାମ କରିଛି। I feel better. And Mohini କ'ଣ ତମମାନେ ଆଜି ସମସ୍ତେ ବୁଝିପାରୁଥିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।